ଚାରିଲୋ, ତୁ ତ ଆଜି ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ଏ ହୁଣ୍ଡାଟାକୁ ଦିଟା ଖାଇବାକୁ କିଏ ଦବ ଲୋ? କିଏ ମତେ ବାବୁଲା ବାରବୁଲା କହି ଚିଡେଇବ? ଓ, ମୁଁ ହୁଣ୍ଡାଟାଇ ବୋଲି ତୁ ମତେ ଛାଡି ଚାଲି ଯାଉଛୁ ନା? ଠକି ଦେଲୁ, ଠକି ଦେଲୁ, ତୁ ମତେ ଠକି ଦେଲୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଅଭିନେତା କିଶୋର, ଏ ବର୍ଷ ଯାତ୍ରା ରାଜନନ୍ଦିନୀରେ କାର୍ଯ୍ୟରତ। ଆଜି ଆମର ଗୋଟେ ନାଟକ ଚାଲିଛି, ଏମିତି ବନ୍ଧନ କେମିତି ହେଲା। ଏଇ ସଂଳାପଟା ଏଇ ନାଟକର। ଏ ଚରିତ୍ର ମୋର ଗୋଟେ ପଡ଼ିଛି, ପୁରା ଗାଉଁଲି ହୁଣ୍ଡା ଚରିତ୍ରଟେ। ଯାହା ହଉ, ବହୁତ ସାଟିସ୍ଫାଏ ଦେଇଛି ଏ ଚରିତ୍ରଟା ମୋତେ। ନାଟକଟି ଜୀବନ ଜେନା ରାଇଟର।
ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା?
ଯାତ୍ରା ଜଗତ ମୋର ପାଖାପାଖି 15ରୁ 16 ବର୍ଷ ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବା।
ଯାତ୍ରାକୁ ଆପଣ କେମିତି ଆସିଥିଲେ?
ଯାତ୍ରାକୁ ମୁଁ ଆସିଲି ମାନେ କ'ଣ କି, ଗାଁରେ ଡ୍ରାମା କରୁଥାଏ। ମୁଁ ଆଗରୁ ଡ୍ରାମାରେ ବହୁତ ଲେଡ଼ିଜ୍ ରୋଲ୍ କରିଛି, ହିରୋଇନ୍ ରୋଲ୍ ବି କରିଛି ବହୁତ। ତାପରେ ମୁଁ ଆମ ଗାଁ ପାଖ ଆଉ ଗୋଟେ ଗାଁର ମୁଁ ଜାଗର ଯାତ୍ରା ଟାଇମ୍ରେ ମୁଁ ଡ୍ରାମା କରୁଥାଏ। ସେଠି ହେଉଛି ଆମର ଶକ୍ତିମୟୀ ଲୋକନାଟ୍ୟର ପରିଚାଳକଙ୍କ ଘର। ସେ ତାଙ୍କ ଘରକୁ ଆସିଥିଲେ, ସେଠି ମୋ ଅଭିନୟ ଦେଖିଲେ। ଦେଖିଲା ପରେ ତାଙ୍କ ଗାଁ ପିଲାଙ୍କୁ କହିଲେ, "ଏ ପିଲାଟା ଭଲ ପାଠ କରୁଛି, ଯାତ୍ରା ପାର୍ଟିକି ଗଲେ ଭଲ ଡେଭଲପ୍ କରନ୍ତା।" ତ ସେଠିକା ପିଲା ମୋତେ କହିଲେ, "କିଶୋର, ସେ ବୁଲୁ ବାବୁ କହୁଛନ୍ତି ଯାତ୍ରା ପାର୍ଟିକି ତୁମେ ଯିବ।" ମୁଁ, "କିଏ ବୁଲୁ ବାବୁ?" ନା, ସେ ଅମକେ ପାର୍ଟିର ମ୍ୟାନେଜର। ମୁଁ କହିଲି, "ହଁ, ମୁଁ ଯିବି।" ଆଉ ତାପରେ ବୁଲୁ ବାବୁ ଘର କେଉଁଠି ସେ ପଚାରିକି ତାଙ୍କ ଘରେ ପହଞ୍ଚିଲି। ବୁଲୁ ବାବୁ ଘରେ ଯାହା ହଉ, ସେ ମୋତେ ପ୍ରଥମେ ଯାତ୍ରା ପାର୍ଟିକି ନେଇଯାଇଥିଲେ ଶକ୍ତିମୟୀକୁ। ଆଉ ସେଇଦିନ ପାଖରୁ ମୁଁ ଯାହା ହଉ ଆଗକୁ ଆଗକୁ ଚାଲିଛି, ଆଉ ପଛକୁ କେବେ ମୁଁ ମୁହଁ ମୋଡ଼ିକି ଦେଖିନାହିଁ। କାହିଁକି ସବୁ ପରେ ବି ଦର୍ଶକମାନେ ହେଲେ ମୋ ଦେବତା। ସେମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ଆଗକୁ ଆଗକୁ ଯାଇଛି। ଭଲ ତ ସବୁ ପାର୍ଟି ଭଲ, କାହାକୁ ଖରାପ କହିହେବନି। ତ ମୋର ବେଶୀ ଦିନ ହେଇଗଲା କେଉଁଟା କି ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରେ ମୁଁ ବେଶୀ ଦିନ ରହିଲି। ନହେଲେ ଆଉ ପ୍ରାୟ ସବୁ ପାର୍ଟିରେ 2 ବର୍ଷ, ବର୍ଷେ 2 ବର୍ଷ ଏମିତି କରି କରିଛି। ଯେତେଟା ପାର୍ଟି ମୁଁ ଯାଇଛି। ନହେଲେ ଧଉଳିରେ ମୁଁ ପାଖାପାଖି 8 ବର୍ଷ ଖଣ୍ଡେ ରହିଗଲି।
ସବୁଠାରୁ କେଉଁ ନାଟକ ଆପଣଙ୍କ ପସନ୍ଦଯୋଗ୍ୟ?
ନାଟକ ମୋତେ ଧଉଳିର ଗୋଟେ ନାଟକ ଥିଲା କଳିଯୁଗର ରାମାୟଣ, ବହୁତ ବଢ଼ିଆ ନାଟକଟେ ମୋର ହେଇଥିଲା। ଆଉ ଗୋଟେ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସେ ନାଟକଟା ବି ମୋର ପୁରା ଫେଭରାଇଟ୍ ନାଟକ। ଆଉ କିଛି ଲୋପ ଯାଏ ଓଠ, ଏମିତି ନାଟକ କେତେ ଅଛି, ବହୁତ ବଢ଼ିଆ ବଢ଼ିଆ ନାଟକ ଧଉଳିର।
ଆପଣଙ୍କର ଏମିତି କିଛି ମୁହୂର୍ତ୍ତ ଅଛି ଯାହାକି ଆମ ଦର୍ଶକମାନଙ୍କ ସହିତ ସେୟାର କରିବେ?
ହଁ, ମୁହୂର୍ତ୍ତ କ'ଣ କି, ମୁଁ ଯାତ୍ରା ପାର୍ଟିକି ଆସିଲା ପରେ ମୋ ଭଉଣୀ, ଗୋଟିଏ ବୋଲି ମୋର ଭଉଣୀ, ସାନ ଭଉଣୀଟେ, ତା ବାହାଘର ହେଲା, ମୁଁ ତା ବାହାଘରକୁ ଯାଇପାରିନି, ବାହାଘର ମୁଁ ଦେଖିପାରିନି। ମୋ କାକା ଏକ୍ସପାୟାର୍ଡ କରିଗଲେ, ମୋ କାକାଙ୍କର ମାନେ ଶୁଦ୍ଧ କର୍ମକୁ ବି ମୁଁ ଯାଇପାରିନାହିଁ। ଏଇ ଯାତ୍ରା ପାର୍ଟିରେ ରହିକି ମୁଁ ସେଭିଂ ହେଇକି ପୁଣି ଯାତ୍ରା କରିଛି, ମାନେ ଶୁଦ୍ଧ କର୍ମକୁ ବି ଯାଇପାରିନାହିଁ। ତ ଯାତ୍ରାଟା ଆମ ପାଇଁ ଯେତିକି କଷ୍ଟଦାୟକ, ସେତିକି ଖୁସି ଲାଗେ। କ'ଣ, ଦର୍ଶକମାନଙ୍କର ଯେଉଁ କରତାଳି, ଭଲ ପାଇବା, ବାହା ବାହାରେ ଆମେ ସବୁ ଦୁଃଖକୁ ଭୁଲି ଯାଇଥାଉ।
କେଉଁ ଆକ୍ଟରଙ୍କ ସହ ଅଭିନୟ କରିବାକୁ ଭଲ ଲାଗେ?
ଆର୍ଟିଷ୍ଟ ତ ସମସ୍ତେ ଭଲ, କାହାକୁ ମୁଁ ସେମିତି କହୁନାହିଁ ଯେ। ତ ମୁଁ ଗୌରାଇଙ୍କ ସହିତ, ଗୌର ଦାସଙ୍କ ସହିତ ଅଭିନୟ କରୁଥିଲି। ବିକୁ ସେଠ ଯେଉଁ ଆମର ମହେନ୍ଦ୍ର ଦାସ, ସେ ତ ଆଜିର ଡେଟ୍ରେ ନାହାନ୍ତି। ସେ ବି, ତାଙ୍କ ସହିତ ବି ମୁଁ ଅଭିନୟ କରୁଥିଲି ଧଉଳିର। ବହୁତ ବଢ଼ିଆ ଲୋକ ସେ ଜଣେ, ମାନେ ମୁଁ ତାଙ୍କୁ ବହୁତ ଭକ୍ତି କରେ। ସେ ବି ମୋତେ ଭଣଜା ଭଣଜା ଡାକନ୍ତି, ମୁଁ ତାଙ୍କୁ ମାମା ମାମା ଡାକେ। କାହିଁକି ନା ମୋ ମାମୁଁ ଜଣେ ରାଇଟର, ଯିଏକି ରବୀନ୍ଦ୍ର ସାହୁ, ଶାଗୁଣା ବସି ଡାଣାମେଲେଇର ରାଇଟର। ତ ସେ ସେଇ ମାଧ୍ୟମରେ ସେ ମୋତେ, ମହେନ୍ଦ୍ର ମାମା ଯିଏ, ସେ ମୋତେ ଭଣଜା ଭଣଜା ଡାକନ୍ତି। ଯାହା ହଉ, ସେ ବି ବହୁତ ଭଲ ଲୋକ। ସବୁ କଳାକାର ଭଲ ଆଜ୍ଞା, କାହାକୁ କ'ଣ କହିବି ଖରାପ ବୋଲି, ସମସ୍ତେ ଭଲ, ସମସ୍ତଙ୍କ ସହିତ ଅଭିନୟ କରିବାକୁ ଭଲ ଲାଗେ। କିନ୍ତୁ ଯେ
ଅଧିକା ଟିକେ କାହା ସହିତ ଝୁମି ଯାଆନ୍ତି ଆପଣ?
ଅଧିକ କହିବାକୁ ଗଲେ ଗୌରାଇ ସହିତ ତ ମୁଁ ଅଧିକ ପାଠ କରିଛି ଆଉ।
ଆଚ୍ଛା, ମ୍ୟାରେଜ କେମିତି ହେଇଥିଲା, ଆରେଞ୍ଜ ନା ଲଭ୍?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆଉ କେମିତି କ'ଣ?
ଆରେଞ୍ଜ ମ୍ୟାରେଜ ମାନେ ସେ ତ ବହୁତ ଲମ୍ବା ଷ୍ଟୋରି, ମୁଁ ଆପଣଙ୍କୁ ସେୟାର କରିପାରିବିନି ଏତେ ବଡ଼ କଥା।
ଘରେ କେମିତି ପରିବାର କ'ଣ କ'ଣ?
ଘରେ ମୋ ଷ୍ଟୋରି ଟିକେ ବି ଅଲଗା ପ୍ରକାର। ମୁଁ ଗୋଟେ ଜାଗାର ପୁଅ, ଆଉ ରହିଛି ଯାଇକି ପୁଅ ହେଇକି ଆଉ ଗୋଟେ ଜାଗାରେ। ମାନେ ମୋ ଅଜା ଆଈଙ୍କର ଗୋଟିଏ ଝିଅ ମୋ ମା, ତାଙ୍କର ଆଉ ପୁଅ କି ଝିଅ ନାହାନ୍ତି। ତ ମୁଁ ପ୍ରଥମେ ଯେତେବେଳେ ଜନ୍ମ ହେଲି, ମୋ ଅଜା ହିଁ ମୋତେ ପୁଅ କରି ନେଇକି ରଖିଛନ୍ତି ଘରେ। ତ ସେଥିପାଇଁ ଘର ପାଖର ସେ ଅଜା ଆଈଙ୍କୁ ମୁଁ ବାପା ମା ଡାକେ, ସେ ମୋ ପାଇଁ ଭଗବାନ।
ଅଜା ଆଈ ନୁହନ୍ତି ତ ମୋ ଭଗବାନ ସେ, ମୋ ବାପା ମାଆଙ୍କ ଠାରୁ ଆହୁରି ଉପରେ ସେ। ତ ଗୋଟିଏ ମାତ୍ର ପୁଅ ମୋର, 5 ବର୍ଷ ଚାଲିଛି।
ବର୍ତ୍ତମାନ ପୁଅ ଝିଅ କ'ଣ? ନାଟକ ବିଷୟରେ କ'ଣ କହିବେ?
ନାଟକ ବିଷୟରେ କ'ଣ କହିବି? ସର୍ବପ୍ରଥମେ ମୁଁ କହିବି, ନାଟକ ମୁଁ ଯେତେବେଳେ ଛୋଟ ହେଇଥିଲି ଯେଉଁ ନାଟକ ଦେଖୁଥିଲି, ସେ ନାଟକ ଆଉ ଆଜିର ନାଟକ ଭିତରେ ଆକାଶ ପାତାଳ ଫରକ ହେଇଛି। ସେତେବେଳେ ନାଟକ ଠିକ୍ ହେଉଥିଲା, ଫାଟକ ନଥିଲା। କିନ୍ତୁ ଆଜିର ଡେଟ୍ରେ ଫାଟକ ଟିକେ ଅଧିକ ହେଇଯାଇଛି, ନାଟକ ଟିକେ କମିଯାଇଛି। ମୁଁ ଗୋଟେ କଳାକାର ହିସାବରେ କହୁଛି। ସବୁ ପରେ ବି ସବୁ ମାଲିକ ମହୋଦୟମାନଙ୍କୁ ମୋର ଅନୁରୋଧ, ମ୍ୟାନେଜର ମହୋଦୟମାନଙ୍କୁ ମୋର ଅନୁରୋଧ, ଟ୍ୟାଲେଣ୍ଟ ଦେଖନ୍ତୁ, କଳାକାର ଟ୍ୟାଲେଣ୍ଟ ଦେଖିକି କଳାକାରକୁ ବୁକ୍ କରନ୍ତୁ। କେବଳ ମାନେ ଡେଙ୍ଗା ଚଉଡ଼ା ସୁନ୍ଦରିଆ ଦେଖିଦେଇକି ବୁକ୍ କରିଦେଲେ ଯେ ନାଟକ ଭଲ ହେଇଯିବ, ସେଇଟା ଭୁଲ ଧାରଣା ଆଜ୍ଞା।
ବର୍ତ୍ତମାନ ମାଲିକ ମାନେ ଚିନ୍ତା କରିବା କଥା ନାଟକ ଉପରେ ପ୍ରାଧାନ୍ୟ ଦିଅନ୍ତୁ।
ହଁ, ସେମାନେ କଳାକାରଙ୍କ ଟ୍ୟାଲେଣ୍ଟ ଦେଖିକି ନିଅନ୍ତୁ, ନାଟକ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ରାଇଟରଙ୍କୁ ସେମିତି କୁହନ୍ତୁ ଲେଖିବା ପାଇଁ। ଆଜ୍ଞା, ହବ କ'ଣ, ମାନେ ମାଲିକ ମାନେ ବି, ମ୍ୟାନେଜର ମାନେ କି ବି କଳାକାରଙ୍କ ପ୍ରେମରେ ଏମିତି ପଡ଼ିଯାଉଛନ୍ତି ଯେ ବଡ଼ ବଡ଼ କଳାକାର ଯାଉଛନ୍ତି, ତାଙ୍କ ଉପରେ ବେସ୍ କରିକି ଲେଖନ୍ତୁ। ରାଇଟରଙ୍କୁ କୁହାଯାଉଛି, ଚାପ ଦିଆଯାଉଛି। ରାଇଟର ମାନେ ବି କ'ଣ କରିବେ? ଷ୍ଟୋରି ଭାବିକି ଆସିଥିବେ ଗୋଟେ, ଲେଖିଲା ବେଳକୁ ସେ ଷ୍ଟୋରି ଅଲଗା ଆଡ଼ିକି ପଳେଇ ଯାଉଛି। ତ ସେଥିପାଇଁ ନା, ଷ୍ଟୋରିକୁ ଷ୍ଟୋରି ବାଟରେ ଯିବାକୁ ଦିଅନ୍ତୁ। ଯାହାର ଯାହା ଚରିତ୍ର ବାହାରିଲା, ସେ ଚରିତ୍ର କରନ୍ତୁ। ଆଉ କାହା ପ୍ରେସର ନ ପଡ଼ୁ, କାହା ଚାପା ନ ପଡ଼ୁ, ତାହେଲେ ନାଟକ ନିଶ୍ଚିତ ଭଲ ହେବ। ନାଟକ ଏ ବର୍ଷ ରାଜନନ୍ଦିନର ଏମିତି ବନ୍ଧନ କେମିତି ହେଲା, ଏ ନାଟକଟା ବହୁତ ଭଲ ହେଇଛି, ଦର୍ଶକଙ୍କୁ ବି ବହୁତ ଭଲ ଲାଗୁଛି। ଆଉ ମୁଁ ବି ନିଜେ ଅଭିନୟ କରୁଛି, ମୁଁ ଜାଣିଛି। ସକାଳୁ ବାହାରିଲେ ବି ବହୁତ ଦର୍ଶକ ମୋତେ ଧରିକି କୁହନ୍ତି, "ଭାଇ, ନାଟକ ଖଣ୍ଡେ କଲେ ଆପଣ, ବହୁତ ବଢ଼ିଆ ହେଇଛି ନାଟକଟା।" ଆଉ ତାପରେ ତ ଇଏ ନାଟକ ଯେଉଁ ଆମର ବାଟ ସରିଗଲା ବାହାନଗାରେ, ସେ ନାଟକ ତ ଭାଇରାଲ ନାଟକ ଚାଲିଛି। ଯାହା ହଉ, ରାଜନନ୍ଦିନର ବି ଭଲ ଚାଲିଛି।
ଆସନ୍ତା ବର୍ଷ କିଶୋର ଭାଇକି ଦେଖିବାକୁ ପାଇବେ ତ ଦର୍ଶକ ରାଜନନ୍ଦିନୀରେ?
ସେଇଟା ତ ସମୟ କହିବ। ମୁଁ ରାଜନନ୍ଦିନୀରେ ମୋତେ ଦର୍ଶକ ଦେଖିବାକୁ ପାଇବେ କି ଅଲଗା ପାଟରେ କୋଉଠି ଦେଖିବାକୁ ପାଇବେ କି ମୁଁ ନଥିବି ମୋତେ ପାଇବେନି, ସେଇଟା ତ ଭଗବାନଙ୍କ ଉପରେ ମାନେ ନିର୍ଭର କରେ। ତାପରେ ଆଉ ଗୋଟେ କଥା ହେଉଛି, ଦର୍ଶକ ମୋତେ ଚାହୁଁଛନ୍ତି କୋଉଠି ଦେଖିବା ପାଇଁ, ମୋର ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ, ମୋର ଅନୁରୋଧ।
ବର୍ତ୍ତମାନ ଅନୁଷ୍ଠାନ କେମିତି ଲାଗୁଛି? ମାଲିକ କେମିତିଆ?
ମାଲିକ ଆମର ସ୍ମୃତିରଞ୍ଜନ ପଲେଇ ବହୁତ ଭଲ ଲୋକ, ବହୁତ ଭଦ୍ର ଲୋକ ଜଣେ। କାହିଁକିନା ସିଏ ଜଣେ ଇଞ୍ଜିନିୟର, କ୍ୱାଲିଫାଏଡ଼ ଲୋକ ଜଣେ। ତ ସେଥିପାଇଁ ସେ ବହୁତ ଭଦ୍ର, କାହାକୁ ତୁ ବୋଲି ବି କୁହନ୍ତିନି। ଯେତିକି ବି ପାର୍ଟି ପାଖକୁ ସେ କେତେବେଳେ ମାନେ ବହୁତ ରେୟାର ଆସନ୍ତି, ସେ ପାର୍ଟି ପାଖକୁ ପ୍ରାୟ ଆସନ୍ତିନି। ଆଉ ଯେତେବେଳେ ଆସନ୍ତି, ସମସ୍ତଙ୍କୁ ରେସପେକ୍ଟ ଦେଇ କଥା କୁହନ୍ତି। ଛୋଟ ପିଲାଟା ହେଲେ ବି ରେସପେକ୍ଟ ଦେଇ କଥା କୁହନ୍ତି। ଆଉ ତାପରେ ଅଧଘଣ୍ଟେ ଘଣ୍ଟେ ରହି ସେ ପଳେଇ ଯାଆନ୍ତି। ବହୁତ ବଢ଼ିଆ ଲୋକ ମାଲିକ।
ଶେଷରେ ଆଉ ଗୋଟେ ଭଲ ସଂଳାପ ହେଇଯାଉ ଆପଣଙ୍କୁ।
ଠିକ ଅଛି, ଆଉ ଗୋଟେ ସଂଳାପ ଦଉଛି। ବାପା, ଫସଲ କିଆରି ଜଗୁଥିବା ପାଳଭୂତଟାକୁ ଦେଖିଛ? ପାଳଭୂତଟି ଫସଲ ଜଗୁଏ। ତାକୁ କେହି କେହି ଦେଖି ଡରିଯାଇ ଫସଲ ନ ଖାଇ ଚାଲିଯାଆନ୍ତି। ଆଉ କେହି କେହି ତାକୁ ନ ଡରି ଫସଲ ଗୁଡ଼ା ଖାଇଯାଆନ୍ତି। ସେତେବେଳେ ପାଳଭୂତଟି କିଛି କରିପାରେନି ବାପା, ସେମିତି ଚୁପଚାପ ଠିଆ ହେଇ ଦେଖୁଥାଏ। ଆଜି ଠିକ ସେମିତି ମୋ ପରିସ୍ଥିତି ହେଇଯାଇଛି ବାପା। ମୁଁ ଗୋଟେ ପାଳଭୂତ ପାଲଟି ଯାଇଛି। ମୁଁ ସବୁ ଦେଖି ଯାଇ କିଛି ବି କରିପାରୁନି, କିଛି କରିପାରୁନି ମୁଁ କିଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଶେଷରେ ସମସ୍ତ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କହିବି ଏଇଆ ଯେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏତିକି ବାଟ ଆଣି ପହଞ୍ଚେଇଛି। ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଯେମିତି ମୋ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଖୁସି କରେଇ ପାରୁଥିବି, ଆପଣଙ୍କୁ ଏନ୍ଜୟର ଖୋରାକ ଦେଇପାରୁଥିବି, ଏଇଟା ମୋର ଦର୍ଶକଙ୍କ ପାଖରେ ଅନୁରୋଧ।